କରୁଛି ପରା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମସ୍ତରେ ଅଛୁ। ତ ଦେଖିପାରୁଥିବେ, ଇଏ ଥଣ୍ଡା ସମୟ, ତେଣୁକରି ଆମ ଘର ସାମ୍ନାରେ କେମିତି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଆମର ଭାଇ ଜଣକ କ'ଣ କନ୍ଥା କ'ଣ ନେଇକିରି ପଳେଇ ଆସିଲେନି, କାହିଁକିନା ଆମର ଛୋଟ ମିଆଁ ଖଟରେ ଶୋଇଛନ୍ତି, ତା ପାଇଁ ବ୍ୟବସ୍ଥା କରିଦିଆହେଉଛି। ଛୋଟ ପିଲା, ଥଣ୍ଡା ଲାଗିବ। ଆଉ ସେପଟେ ଝିଅ ଆମର ଆଜି ଦେଖ ଖେଳିବାରେ ବ୍ୟସ୍ତ ସକାଳୁ। ଆଉ ସେପଟେ ଗୋଟେ କଥା କହନ୍ତି କ'ଣ ନା, ଛୋଟ ଛୁଆକୁ ଥଣ୍ଡା ଲାଗେ ନାହିଁ, କାହିଁକିନା ସେ ଆମ ଆଖିର ପିଉଥାଏ, ତେଣୁ ତା ବଡ଼ି ଟିକେ ହଟିବ, ସେଥିପାଇଁ ତାକୁ ଥଣ୍ଡା ଲାଗୁନି ପ୍ରାୟ। ଆମକୁ ତ ପ୍ରବଳ ଥଣ୍ଡା ଲାଗୁଛି। ଆଉ ଜ୍ୟାକେଟ୍ ବି ଆମେ ଛାଡ଼ି ପାରୁନାହିଁ କି ନିଆଁ ସାଡ଼ରେ ବି ସମୟ ପଡ଼ିଲେ ବସୁଛୁ ଟିକେ ଟିକେ। ତ ଯାହା ହଉ ବି ହଉନା କାହିଁକି, ଆଜିକାର ଭିଡ଼ିଓଟା ଦେଖିପାରୁଥିବେ, ଝିଅ ଆମର କେମିତି କ'ଣ ମାନ କହୁଥିଲ ଟି କୋଉଠି ଲାଗିଲା କି? କୋଉଠି ଲାଗିଲା? କେତେ ଗୁଡ଼େ ଟିଟି ଧରିଛ ଦେଖ। ଇଏ ମା, ଏତେ ଟିଟି କୋଉଠୁ ଆଇଲ? ତମେ ପାରୁନ, ତମେ ପାରୁନ। ପାଉଡର ଟିକେ ଲଗେଇଦେଲ କି? ପାଉଡର ଆଣିକି ଯାଉଛ? ଏପଟେ ବାବୁ ଦେଖ ଶୋଇଛି କେମିତି। ଆସ, ବାବୁ ସାଥିରେ ଆମେ ଖେଳୁଛୁ। ହଁ, ଚୁକୁ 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 ବାବୁ। ଏଇ ଡିଡି ହବା ଟିକେ। ଆଚ୍ଛା, ଏ ବାପା ଡିଡି, ଏଇଟା ଆମ ବାବୁ। ଇଏ ବାବୁ ଲୋ, ଦେଖିଲ ଏଇଠି ବାବୁ ଦେଖ, ଏଇଠି ଦେଖ, କିଏଟା ଏଇଠି ବାବୁ ଦେଖ, ବାବୁ ଦେଖ, ଆମ ବାବୁ, ବାବୁ ଲୋ। ନେ ନେ, ଆମ ବାବୁକୁ ନେଇଯାଉଛି, ଦେଖ ଦେଖ, ନେଇଗଲି ମୁଁ ବାବୁ ସାଥିରେ। ଆମେ ଫାଇ ଯାଉଛୁ। ଯିବ କୋଉଠି ଯିବା? ଆମେ ବାବୁ ସାଥିରେ ପଳେଇବୁନି କି? ଇଏ ମା, କ'ଣ ବାବା କରୁଛ? ବାଇ ବାଇ ଟିକେ କରିଦଉନ, ବାଇ ବାଇ ଟିକେ କରିଦିଅ। ଇଏ ବାପଲୋ, ଏ ବାପଲୋ, ଯାଅ ଯାଅ, ତମେ ଖଟରେ ଶୋଇପଡ଼। ହଁ, ସେପଟେ ଦେଖିବା କ'ଣ ସକାଳୁ ସକାଳୁ ଆମ ଘରେ କ'ଣ ଜନ୍ତୁ ଗୋଟେ ପଶିଯାଇଛି। ବନିତା ଡାକୁଛନ୍ତି। କ'ଣଟା ହେଲା ଦେଖାଯାଉନି ଯେ। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ, ଫେସ୍ କ୍ୟାମେରାରେ ଦେଖାଯିବ ନାହିଁ କ'ଣ ଜିନିଷଟା ଆମ ରୋଷେଇ ଘରେ ପଶିଯାଇଛି। ବନିତା ଢରେ ଖାଲି ଥର ହର ହେଉଛନ୍ତି। ଦେଖିପାରୁଥିବେ, ଇଏ କ'ଣ ଗୋଟେ ଜନ୍ତୁ। କ'ଣ ଲୋ ଏଟା କି?
ସମ୍ବାଳୁଆ।
ସମ୍ବାଳୁଆ। ଏଡେ ବଡ଼ ଗୋଟେ କୁଆଡ଼େ ଥିଲା, ପଳେଇ ଆସିଲୁ। ଇଲୁ ଇଲୁ ଇଲୁ, ତାର ଶଙ୍ଖ କେତେ ବଡ଼ ବଡ଼ ଅଛି। ଏଇଟା କୁଣ୍ଡାଇନି କି?
ଏଇଟା ଲାଗିଲେ ବହୁତ କଣ୍ଟେ, ପୁରା ଫୁଲିଯିବ।
ଦେଖିପାରୁଥିବେ, ଏଇ ବଡ଼ ଜିନିଷଟା ଆମ ଘରେ ପଶି ଯାଇଥିଲା। ଏ ନିନି ଆଇଲୋ, ଏଟା କ'ଣଟା ଦେଖ, I କେଡ଼େ ବଡ଼ଟା I ଦେଖ ତ ନିନି। ସାଲମା, ଏଟା ଦେଖ ଦେଖ, ବିବି ବିବି ବିବି, ଦେଖ ଦେଖ, ଏଟା କମ୍ବଟ ବିବି ଏଟା। ଏ ମା, ଏଟା ଦେଖିଲୁ କ'ଣ ବିବିଟା ଦେଖନି। ଏଟାକୁ ସାଇଡ୍ କରିଦବା। ଆଉ ଝିଅ ବି ଆମର ଦେଖନ୍ତୁ କେମିତି। ଏପଟେ ଦେଖେଇଲୁ, ମୁହଁଟା ଦେଖିଲୁ ମା, କେମିତି ଲିପଷ୍ଟିକ୍ ଲଗାନ୍ତି ଦେଖ। ଇଏ ମା, ଏମିତି ଲିପଷ୍ଟିକ୍, ଇଏ ବାପୁଲୁ। କ'ଣ ଯିବା ମାମୁଁ ଘର ପିନ୍ଧିକି ଯିବା? ଖାଲି ଲିପଷ୍ଟିକ୍ ମାରି ଦେଇକିରି ଆଉ କିଛି ନାହିଁ? ଆଇବଲ ଆଉ ଟିଟି ପାଉଁଜି ସବୁ ଅଛି ତମର? ହଁ, ସବୁ ଅଛି। ହଁ, ଦେଖିଲି ଦେଖିଲି, ଦେଖିପାରିଲି ଦେଖିପାରିଲି, ପାଉଁଜି ଅଛି ଭିତରେ, ଦେଖିପାରିଲି। ହଁ, ଏ ବିବିଟାକୁ ଦେ, ଏଇଠି ଖେଦ ଦେବା ଦେ। ଛାଡ଼ ଛାଡ଼ ଛାଡ଼, ଏଇ ଜଲ୍ଦି ଦେବା ବା। ଏଇଟା ପଳେଇଲା, ଏଇଟା ପଳେଇଲା। ଦେଖିପାରୁଥିବେ, ବାହାର ସାମ୍ନାରେ ଆମର ଟିକେ ଆବର୍ଜନା ଟାଇପ୍ର ଅଛି, ସେଇଥିପାଇଁ ସବୁ ଜିନିଷ ଆମ ଘରକୁ ଏଣ୍ଟ୍ରି ମାରି ଯାଉଛନ୍ତି। ତ ସେଇଥିପାଇଁ ବି ଟିକେ ଆମକୁ ଅଡ଼ୁଆ ହେଉଛି। ଆଉ ଦେଖିପାରୁଥିବେ, ବନିତା ବର୍ତ୍ତମାନ ଭାତ ଗାଡ଼ିକି ରେଡ଼ି କରିଦେଲେଣି ମୋର ଖାଇବା ପାଇଁ। ଆଜି ସକାଳୁ ସକାଳୁ ନାସ୍ତା ତ କିଛି କରିଦେଲେ ନାହିଁ,
ସେଇଥିପାଇଁ ଝଗଡ଼ା କରୁଥିବ।
ସେଇଥିପାଇଁ ଟିକେ ଟେନସନ୍ ଅଛି ମାଇଣ୍ଡ ବି। ତ ବର୍ତ୍ତମାନ ସକାଳୁ ଭାତ କରିଦେଲେ, ଭାତ ସିନା କରିଦେଲେ, ତାର ତ କିଛି ନିହାତି ଆଇଟମଟା ଟିକେ ଦରକାର ନା, ଯାହାହେଲେ ବି ତରକାରୀ ଟିକେ ଟିକେ ନହେଲେ ଭଲ ଲାଗିବନି। ଦେଖିବା ତରକାରୀ କ'ଣ କରୁଛନ୍ତି ନା ନାହିଁ, ନହେଲେ ସେଟାର ପାଇଁ ବି ମୁଣ୍ଡ ଟେନସନ୍ ହେବ। ତ ଠିକ୍ ଅଛି ଫ୍ରେଣ୍ଡ, ତାଙ୍କର କାମ ସେତିକିରେ ଚାଲିଥାଉ, ଆଗେଇଥାନ୍ତୁ ସେମାନେ କାମ, ଆଉ ମୁଁ ବି ଯିବି, ଟିକେ ଫ୍ରେଶ୍ ହେଇଯିବି। କ'ଣ କ'ଣ ସଜ ହଉଛୁ ଲୋ ସକାଳୁ ଝିଅ? ଫାଟିଯିବ ଗାଲ ସବୁ। ଏତେ ଦିନ ଏତେ ଦିନ ତାରେ ସବୁ ଫାଟିଯିବ ତୋର ମୁହଁ, ଜାଣିଛୁ ନା? ତୋ ସଜ ଛାଡ଼ିଯିବ ଲୋ ମା।
ଏଇ ଦେଖ ଦେଖ, ପୁଣି ଲଗେଇଲା। ନାଇଁ ନାଇଁ ମା, ନାଇଁ ନା, ନାଇଁ ନାଇଁ ମା, ଏଇନାରୁ ଏତେ ଲଗାନ୍ତିନି ମା। ଦେଖ ନା କେମିତି ହେଇଗଲା ମୁହଁଟା, ଦେଖିନି, ଦେଖ ଦେଖ ମୁହଁଟି ଦି। ନାଇଁ ନାଇଁ, ସେତିକି ଥାଉ ସଜ। ହଁ, ସେତିକି ତା ଏଥରେ ହାବୁ କରିବା ନା, ହାବୁ କରିବା ବେଳେ ନୂଆ ଲଗେଇକରି ମାମୁଁ ଘରୁ ଯିବା। ହଁ, ସେତିକି ସଜ ଥାଉ। ହଁ ହୁଁ। ତା ଦିଦି ସଜ ହଉଛି ଭଳି ଆମ ଝିଅ ଦେଖ କେମିତି ଆସିକିରି ପୁରା ସଜରେ ଇଏ ରଙ୍କୁଣୀ ଟୋଟାଲ କହିତେ ଗଲେ। ଆଉ ସଜ ନହେଲେ ତାର କିଛି ନାହିଁ। ସିଏ ରାତି 12ଟା ବେଳେ ବି କହିବ ଯଦି ସଜ ହେଇତେ, ସିଏ ଦୌଡ଼ିବ ତା ନାନୀ ପାଖକୁ। ତ ଥାଉ ମାସେ ହେଇଗଲା, ଥାଉ, ଆସ। ହଁ, ଦେଖ ଦେଖ, ମୁହଁଟା ଟିକେ ମୋତେ ଦେଖେଇଦିଅ ଏଇଠି, ମୋତେ ଟିକେ ଦେଖେଇଦିଅ କେମିତି ହେଇଛି। ଇଏ ମା, ଇନ୍ଦ୍ରଧନୁ ଟାଣି ଦଉଛି କିଲୋ। ଏପଟେ ମହାରାଣୀ ଆମର ଗରା ଦୁଇଟା ବାରେଇ ଦେଲେଣି ପାଣି ଆଣିବା ପାଇଁ। ତ ସେ ଯେହେତୁ ଘର କାମ କରୁଛନ୍ତି, ଆମେ ଯିବା ଟିକେ ଆମର ଟ୍ୟୁବୱେଲକୁ, ଟ୍ୟୁବୱେଲରୁ ଜଳ ଆଣି ଆସିବା। ଦୁଇଟା ଗରା ଦେଖ କେମିତି ରସିରେ ବାନ୍ଧିକି ରେଡ଼ି କରିଦେଲେଣି, କାହିଁକିନା ମୋତେ ଏଇ ସାଇକେଲ ନେଇକି ଯିବାକୁ ପଡ଼ିବ, ସାଇକେଲ ପଛପଟେ ଝୁଲେଇବାକୁ ପଡ଼ିବ। ତ ଯିବା, ସାଇକେଲରେ ସେଠି ଝୁଲି ଦେବ। ସାଇକେଲ ବି ଆଣିକି ମୋ ପାଖରେ ଦେଉଛନ୍ତି, କାହିଁକିନା ତାଙ୍କ କାମ ଦରକାର ନା, କାମ ନହେଲେ ତ ହେବ ନାହିଁ। ତେଣୁକରି ସାଇକେଲ ବି ଆଣିକରି ଦେଖ ସାମ୍ନାରେ ଲଗେଇଦେଲେ ସାଇକେଲ। ଇଏ ଗରା ବି ସେଟିଂ। ଯିବା ଆଣି ଆସିବା ଜଳ। ଆଉ ତା ସାଥିରେ ଆଉ ଗୋଟେ ମଜାଦାର କଥା, ଆମ ଭାଇ ସକାଳୁ ସକାଳୁ ଗାଡ଼ି ଠେଲି ଠେଲି ଅବସ୍ଥା ଢିଲା, ଗାଡ଼ି ଜମା ଷ୍ଟାର୍ଟ ହେଉନି। ବୁଢ଼ା ଗାଡ଼ି ଷ୍ଟାର୍ଟ କରିପାରୁନାହିଁ, ତାର ଚୁପା ଛାଡ଼ିଗଲାଣି ଯେଉଁଟାକି କେତେ ଗଲେ। ତାର ମାନେ ଯେଉଁ ଜ୍ୟାକେଟ୍ ଯେତେ ବଡ଼ ଲଗେଇଛି ଆଉ ଯେଉଁ ମଫଲର ମୁଣ୍ଡରେ ବାନ୍ଧିଛି, ମାଓବାଦୀ ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି। ତାର ଗରମରେ ଝାଳ ବାହାରିଗଲାଣି, ଗାଡ଼ି ଷ୍ଟାର୍ଟ ହେଉନାହିଁ। ତ ଯିବା ଆମେ ପାଣି ଆଣି ପଳେଇବା। ହଁ, ଭାଇର କାମ ଜାରି ଥାଉ, ସେ ଗାଡ଼ିକି ଷ୍ଟାର୍ଟ କରିପାରୁଛନ୍ତି କି ନାହିଁ ଆଉ ଦେଖିବା। ଯଦି ମୁଁ ପାଣି ନେଇକି ବି ପଳେଇ ଆସିବି, ସେତିକି ଯାଇ ବି ସେ ଷ୍ଟାର୍ଟ କରିନଥିବେ। ଦେଖନ୍ତୁ କେମିତି କିକ୍ ମାରା ଚାଲିଛି, ଗାଡ଼ି ଷ୍ଟାର୍ଟ ହେଉନି। କେତେ ଯାଏଁ ହେଉଛି ଦେଖିବା। ମୁଁ ଏଇ ପାଣି ନେଇକି ଆସେ, ତଥାପି ଏମିତି ଷ୍ଟାର୍ଟ କରିଥିବ, ତାପରେ ଦେଖାଯିବ। ନିହାତି ଭାବରେ କହିତେ ଗଲେ ଖାଲି ବ୍ୟସ୍ତ ହେବାର କାରଣ କି ଯେ ଆମ ବଡ଼ ଝିଆରୀ ଯିଏ, ସିଏ ବର୍ତ୍ତମାନ ତାର ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଛାଡ଼ ଛାଡ଼ ମା, ଏଟା ଛାଡ଼। ସିଏ ତାର ସ୍କୁଲଟା ଦୂର, କରଞ୍ଜିଆ ଆଦର୍ଶ ସ୍କୁଲ, ସେଇଠି ଯିବ। ଆମର ଏଠୁ ଗାଡ଼ି ଗୋଟେ ଯାଏ, ତ ସେ ଗାଡ଼ି ପାଖକୁ ଭାଇ ନେଇକି ପହଞ୍ଚିକି ଡ୍ରପ୍ କରି ଆସନ୍ତି। ତ ସେଇଥିପାଇଁ ଭାଇ ବି ପୁରା ବ୍ୟସ୍ତ ଅଛି, ଆଉ ମୁଁ ବି ଟିକେ ସାହାଯ୍ୟ କରିଦିଏ ଶୀଘ୍ର, କାହିଁକିନା ଟାଇମ୍ ଓଭର ହେଇଯିବ, ନହେଲେ ଗାଡ଼ି ନହେଲେ ତ ଅଡ଼ୁଆ ହେଇଯିବ, ପହଞ୍ଚେଇ ହେବନି। ତ ଯିବା, ଟିକେ ସାହାଯ୍ୟ କରିଦେବା। ଏଇ ହେଇଯିବାର ଉପରେ ଅଛି, ଏଇ ହେଇଯିବ ହେଇଯିବ, ଅଳ୍ପ ଚାଲ ଚାଲ, ମାର ମାର, ପାରୁଛୁ। ଏଇ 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 ହେଇଗଲା ହେଇଗଲା ହେଇଗଲା। ଆମର ଖାଟରାଗାଡି ଇଏ ପୁରା ଖାଟରା ହେଇଯାଇଛି, ଷ୍ଟାର୍ଟ ନାହିଁ। ଥଣ୍ଡାରେ ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ଷ୍ଟାର୍ଟ ନାହିଁ। ତାକୁ ବହୁତ କଷ୍ଟରେ ମାରି ମାରି ଗରମ କଲେ ଯାଇକି ସେ ଷ୍ଟାର୍ଟ ହେବ। ଆମର ଭାଇ ବି ସେପଟେ ଦେଖ କେମିତି ଗରମରେ ହଇରାଣ ହେଇଗଲେ। ଏଇ ଏଇ ହବ ହବ ହବ, ଯାଉ ଯାଉ। ହେଇଗଲା ହେଇଗଲା ହେଇଗଲା, ଛାଡ଼ ନାହିଁ ଛାଡ଼ ନାହିଁ, କାହିଁ ଛାଡ଼ି ଦଉଛି? ଯାଉ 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 ଯାଉ, ପୁରା ଯାଉ। କି ହେଲା, ଥକିଗଲେ? ଥକିଗଲେ?
ଏଇ ସେଇ ତାର ପାସବୁକ୍ ରଖିଛ ତ?
ହେଁ, ଥକିଗଲେ? ପଚାରୁଛି ଥକିଲ କି ନାଇଁ, ମାନେ ବି ନାଇଁ, ମୋର ପାରୁଛେଁ। ହଉ ଚାଲୁ ଚାଲୁ, ମୁଇଁ ବସିଛେଁ। ଏଇ ହେଇଗଲା ହେଇଗଲା ହେଇଗଲା। ଏବେ କମ୍ପ୍ଲିଟ କମ୍ପ୍ଲିଟ ହେଇଗଲା। ଜାଣିଲ ନାଇଁ ପୁରା ମିଳିଲା। ଯା ଯା, ବସ ଯା। ହେଇଗଲା।
ଯାଅ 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 ଯାଅ, ଚାଲିଗଲେ ନିନି ନାନୀ ଚାଲିଗଲେ। ଏନା ଆମେ କ'ଣ କରିବା? ଆମେ ଯିବା ପାଣି ଆଣିବା ପାଇଁ, ହେଲା, ପାଣି ଆଣିବା ପାଇଁ ଯିବା। ଦେଖିପାରୁଥିବେ, ଇଏ କ'ଣ କଞ୍ଚା କଦଳୀ, ଯେଉଁଟାକି ଆମର ଭଜା କଦଳୀଟା ଏଇଟା ନାଇଁ କି? ଏଇଟା ଭଜା କଦଳୀଟା। ଏ ଭଜା କଦଳୀ ବର୍ତ୍ତମାନ କେମିତି ଷ୍ଟାଇଲରେ କାଟିଛନ୍ତି ଦେଖ। ୟାକୁ ଗୋଲ ଗୋଲ କରି, ଗୋଲ ଗୋଲ ହେଇଛି। ଏତେ ମୋଟା ଅଛି, ସିଝିବ ନା ସିଝିବନି କଦଳୀଟା?
ପତଳା ହେଲେ ପୁରା ଜୋରକି ଭାଜିଦେଲେ ଟାଣୁଆ ଝିଅ ଖାଇପାରେନି।
ଟାଣ ହେଇଯିବ। ତେଣୁକରି ଗୋଲ ଗୋଲ କରି କାଟିଛନ୍ତି, ତାକୁ ଭଜା କରିବେ। ଆଉ ଭଜା ବି କରନ୍ତୁ, ଆଉ ମୋର ବି ସେପଟେ କାମ ହଉ। ଆଉ ସେପଟେ ତ ଦେଖିଥିବେ ଭାତ ବି ହେଇଯାଇଛି। ତାପରେ ମୋର ରହିଲା ବାକି ଗାଧେଇବା କାମ। ମୋର ଗାଧେଇବା କାମ, ଯେଉଁଟାକି କାଲି ମୁଁ ଗାଧେଇ ନାହିଁ, ଥଣ୍ଡା ଜୋର ହେଲା ଆଉ ଟିକେ କାମରେ ବାହାରକୁ ପଳେଇଥିଲି, ସେଥିପାଇଁ ସମୟ ମିଳିଲା ନାହିଁ, ଗାଧେଇ ହେଲା ନାହିଁ। ତେଣୁକରି ଆଜି ପାଣି ଆଣୁଛି। ଘରରେ ବି କିଛି ପାଣି ଆଣିଦେବି ଆଉ ମୋର ବି କିଛି ପାଣି ରଖିଥିବି। ତା ସାଥିରେ ବନିତା କିଛି ପାଣି ଉଷୁମ କରିଦେବି, ଯେଉଁଟାକି ସକାଳୁ ସକାଳୁ ଜୋର ଥଣ୍ଡା ହେଉଛି ଆଉ ଥଣ୍ଡାରେ ଗାଧେଇ ହେବନି, ବହୁତ ଥଣ୍ଡା ହେଉଛି। ତେଣୁକରି ଉଷୁମ ପାଣି ଟିକେ କରିଦେଲେ, ଇଏ କଲେ ମୁଁ ଗାଧେଇବି। ତାପରେ କୁଆଡ଼େ ଯିବା ଦେଖିବା।
ଚାଲିଗଲା ହେଲା।
ଦେଖନ୍ତୁ, ପାଣି ଆଣବା କମ୍ପ୍ଲିଟ୍ ହେଇଗଲା। ଏପଟେ ବନିତା ବି ପୁରା ଧୁମଧାମରେ ଚଲେଇଛନ୍ତି ତାଙ୍କର କ'ଣ ସେଇ ଯେଉଁ ଆମର କ'ଣ କଦଳୀ ଭଜା, ଆଉ କ'ଣ ହେଇଛି ଲୋ? ଆଉ ହେଇଛି ସେପଟେ କୋବି ଭଜା, ଓଲ ଚଟଣି ଇତ୍ୟାଦି ଇତ୍ୟାଦି ନାଇଁ କି?
ଓଲ ଚଟଣି, ବିଲାତି ପୋଡ଼ା।
ବିଲାତି ପୋଡ଼ା ବି ହେଇଛି। ତ ଆଜିକାର ସକାଳର ଆଇଟମଟା ମସ୍ତ ହବ, ଯାହା ଲାଗୁଛି ଆଜି ମସ୍ତ ହବ ଆଇଟମ। ତ ସାଙ୍ଗମାନେ, ସମୟ ହେଇଗଲା, ବର୍ତ୍ତମାନ ଗାଧେଇ ଦେବା। ବନିତା ବି ପାଣି ରେଡି କରିଦେଇଛନ୍ତି, ଗରମ କରିଦେଇଛନ୍ତି ଟିକେ। ପାରୁଥିବେ ବନିତା କେମିତି ଗରମ ପାଣି ନେଇକି ଆସୁଛନ୍ତି। ଆଉ ସେ ପାଣିକି ନେଇକି ସେ ପାଣି ଯୋଉ ପାଣି ଆଣିଥିଲି ସେଠି ମେଲ୍ଟ କରିବେ। ଆଉ ଗାମଛା ଲୋ ମୋର। ଚାଲ ଚାଲ ଚାଲ, ଆଜି ହାବୁ କରିବା ଚାଲ ମା, ହାବୁ କରିବା ଚାଲ। ଝିଅ ମୋର ସବୁ ଆଣିଦେଲେ, କ'ଣ ଗାମୁଛା, ସାବୁନ ସବୁ। ଚାଲ ଉପରକୁ ଚାଲ। ହଁ ଚାଲ, ଛବୁ ଏଇଠି ତମେ ବଛ। ହଁ, ଏଇଠି ବଛ ତମେ ମା, ଏଇଠି ବଛ, ଏଇଠି ଥାଅ ଏଇଟା। ହଁ, ଗରମ ପାଣି ତ ମେଲ୍ଟ ହେଇଗଲା, ଦେଖିବା। ହଁ, ଚାଲିବ, ସମ୍ଭାଳି ହବ। ହେଁ, ସାବୁନ କ'ଣ ସାବୁନ? ଏଠି ମୁଁ ହାବୁ କରିବି, ତମେ ଏଇଠି ବସିଥାଅ। ହଁ, ତମେ ବସିକିରି ମୋବାଇଲଟା ଧରିବ। ହଁ, ଏଇଠି ବଛ, ଏଇଠି ବଛ। ଝିଅ ଆମର ସାବୁନ କରିବ ବୋଲି ସେ ସାବୁନ ବାହାରିକି ମତେ ଦେଲାଣି। କ'ଣ କ'ଣ କରିବି ଏଇଟା ମା? ହାବୁ କରିବି। ହଁ ମା, ହାବୁ କରିବି। ତ ଭିଡ଼ିଓଟା ସାଙ୍ଗମାନେ ଜାଣିଥାନ୍ତୁ, ମୁଁ ଗାଧେଇ ଦିଏ ଟିକେ। ପ୍ରବଳ ଥଣ୍ଡା ଲାଗୁନି? ଗାଧୁଆ ହେଇଗଲା କମ୍ପ୍ଲିଟ୍। ସାଙ୍ଗମାନେ, ଟିକେ ତେଲ ଲଗେଇଦେବା, ନହେଲେ ଥଣ୍ଡା ଲାଗିବ। ଆଉ ଥଣ୍ଡା ଦିନ ତେଲ ନ ଲଗେଇଲେ ଜମାରୁ ଭଲ ଲାଗେନି, ସେଥିପାଇଁ ତେଲ ଟିକେ ଲଗେଇ ଦେଉଛି।
ନାନୀ ଖାଇସାରୁ ସ୍କୁଲ ଯିବ।
ହାତ ଗୁଡ଼ ନାହିଁ, ହାତରେ ଭାତ ଖାଇବ ନା ଗୁଡ଼ରେ ଭାତ ଖାଇବ? ଏଇଠି। ଆଚ୍ଛା, ଆଉ ଟିକେ ପାଖକୁ ପାଖକୁ ପାଖକୁ, ଆହୁରି ପାଖକୁ ଆସ, ଆହୁରି ପାଖକୁ ଆସ। ଆଜି ହେଇଛି 1, 2, 3 ଆଇଟମ୍ ହେଇଛି ସକାଳୁ ସକାଳୁ। ଚାଲ ଏନେ ମାମ କର, ଆରମ୍ଭ କର। ହଁ, କମ୍ କମ୍ ପକେଇବନି ଜମା। ହଁ, ନା ପକେଇବନି। ହଁ, ମା ପିଟିବ, ପକେଇଲେ ମା ପିଟିବ, ହେଲା? ପକେଇବନି ଜମା। ଆଲୁ ନାହିଁ, କଦଳୀ। ଆଜିକାର ଆଇଟମଟା ଠିକ୍ ଅଛି। କେବେ ସକାଳୁ ଅଧିକ ହେଇନଥାଏ, କିନ୍ତୁ ଆଜି ଟିକେ ତିନି ପ୍ରକାର ଆଇଟମ୍ କରିଦେଇଛନ୍ତି। ଖାଇଦେବା ଟିକେ। ମା ବାବା କରିଦିଅ। ବାଏ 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 ବାଏ। ଡାଲି ବି ହେଇଛି।
ଡାଲି ଖାଇବନି ଝିଅ? ଖାଇବ? ହଉ, ଖାଇଦିଅ। ସାନ ଦଉଛି। ହଁ, ଚାଲ ଖାଅ, ମୁଁ ଖାଇଲି। ହଁ। ହୁଁ, ଖାଅ। ବନ୍ଦ କର। ଖାନା ପିନା ବି କମ୍ପ୍ଲିଟ୍। ବର୍ତ୍ତମାନ ମୋର ପେଣ୍ଟିଂ ବି କମ୍ପ୍ଲିଟ୍, ପ୍ୟାଣ୍ଟ ସାର୍ଟ ପିନ୍ଧିକରି। ତ ଭିଡ଼ିଓକୁ ଏଇଠି ସାଙ୍ଗମାନେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।